କାନାଡାରେ ରହସ୍ୟମୟ ରୋଗ ବ୍ୟାପିବାରେ ଲାଗିଛି। ଏ ରୋଗ ମଣିଷର ମସ୍ତିଷ୍କକୁ ସିଧାସଳଖ ପ୍ରଭାବିତ କରିଥାଏ। ଏ ରୋଗରେ 40ରୁ ଅଧିକ ମାମଲା ଏବେ ନିକଟରେ ସାମ୍ନାକୁ ଆସିଛି। ସିବିସିର ରିପୋର୍ଟ ଅନୁସାରେ ଏ ରୋଗ ପାଇଁ ଏପର୍ଯ୍ୟନ୍ତ କାନାଡାରେ 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏ ରୋଗଙ୍କୁ ଭୟଙ୍କର ବ୍ରେନ୍ ଡିସଅର୍ଡର କ୍ରୁଜଫେଲ୍ଡ ଜେକେଫ ସିଜେଡି ରୋଗ ସହିତ ମିଶୁଥିବା କୁହାଯାଉଛି। ସୂଚନାଯୋଗ୍ୟ କି ଭିଏସି ନାମକ ଏହି ରୋଗ ଗାଈଠାରେ ଦେଖିବାକୁ ମିଳିଥାଏ। ଏହା ମସ୍ତିଷ୍କ ରୋଗ ଗାଈର ସେଣ୍ଟ୍ରାଲ ନର୍ଭସ ସିଷ୍ଟମକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଏହାଦ୍ୱାରା ଗାଈ ନର୍ଭସ ନହେଲେ ହିଂସକ ହୋଇଯାଇଥାଏ। ସେଥିପାଇଁ ଏହି ରୋଗ ଗାଈର ମସ୍ତିଷ୍କ ଉପରେ ପ୍ରଭାବ ପକାଇ ଗାଈକୁ ପାଗଳ କରୁଥିବା ରୋଗ ମଧ୍ୟ କୁହାଯାଇଥାଏ। ଯଦି କୌଣସି ବ୍ୟକ୍ତି ଏପରି ରୋଗରେ ପୀଡ଼ିତ ଗାଈର ମାଂସକୁ ଖାଇଥାଏ, ତାହେଲେ ତାକୁ ସିଜେଡି ହେବାର ସମ୍ଭାବନା ଦେଖାଦେଇଥାଏ। ସିବିସିର ରିପୋର୍ଟ ଅନୁସାରେ ଏହି ରହସ୍ୟମୟ ରୋଗର ପ୍ରଥମ କେସ୍ ପ୍ରଥମେ ବର୍ଷ 2015ରେ ସାମ୍ନାକୁ ଆସିଥିଲା। ଏହାପରେ ହିଁ କେସ୍ ଲଗାତାର ବଢ଼ିବାରେ ଲାଗିଛି। ବର୍ଷ 2020ରେ ଏହି ରୋଗରେ 24 ଲୋକଙ୍କର ମୃତ୍ୟୁ ହେବା ସହିତ ବର୍ଷ 2021ରେ ଏପର୍ଯ୍ୟନ୍ତ 6ଟି କେସ୍ ସାମ୍ନାକୁ ଆସିଛି। କାନାଡା ସହରର ବେଟ୍ରେଡର ମେୟର ବୋନ୍ ଗୋଡିନ୍ ଏହି ଅଜଣା ରୋଗ ବିଷୟରେ କଥା ହୋଇ କହିଛନ୍ତି କି କରୋନା ପରଠାରୁ ହିଁ ଲୋକ ଏହିସବୁ ରୋଗକୁ ନେଇ ବହୁ ପରିମାଣରେ ଚିନ୍ତା ଜାହିର କରିବା ଆରମ୍ଭ କରିଛନ୍ତି। ଲୋକମାନେ ଚିନ୍ତା ଜାହିର କରୁଛନ୍ତି କି ଏହି ଅଜଣା ରୋଗ କ'ଣ ମୂଷାଙ୍କଠୁ ବ୍ୟାପୁଛି, ନା ହରିଣଠାରୁ, ନା କିଛି ଅଜଣା ଜୀବଜନ୍ତୁଙ୍କଠାରୁ। ଏବଂ ଏକଥା ମଧ୍ୟ କୁହାଯାଉଛି କି ଯେପରି କରୋନା ପାଇଁ ଅନେକ ନିୟମ କାନୁନ ବନାଯାଇଥିଲା, ଗାଇଡଲାଇନ୍ କରାଯାଇଥିଲା, ଠିକ୍ ସେହିପରି ଏହି ରହସ୍ୟମୟ ରୋଗ ପାଇଁ କ'ଣ କୌଣସି ପ୍ରକାର ଗାଇଡଲାଇନ୍ ପ୍ରସ୍ତୁତ କରାଯିବ କି? ଏପରି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। କାନାଡାର ନ୍ୟୁ ବ୍ରୁନ୍ସୱିକ୍ ସହରରେ ସ୍ୱାସ୍ଥ୍ୟ ଅଧିକାରୀ ଏହି କଥାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି କି କେମିତି 43 ଲୋକ ଅଜଣା ରୋଗର ଶିକାର ହେଲେ। ବର୍ତ୍ତମାନ ସିଜେଡିର କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ ଏବଂ ଏହି ରୋଗରେ ଏପର୍ଯ୍ୟନ୍ତ 177 ଲୋକଙ୍କର ମୃତ୍ୟୁ ହୋଇସାରିଛି। ବର୍ଷ 1996ରେ ସର୍ବପ୍ରଥମେ ସିଜେଡିରେ ଆକ୍ରାନ୍ତ ହୋଇଥିବା ବ୍ରିଟେନ ଶିଶୁର ମାମଲାଟି ସାମ୍ନାକୁ ଆସିଥିଲା। ଯେତେବେଳେ ଏହି ମାମଲାଟି ସାମ୍ନାକୁ ଆସିଲା, ସେତେବେଳେ ଏହି ଶିଶୁଟି ବିଫ୍ର ବର୍ଗର ଖାଇଥିବା ନେଇ କୁହାଗଲା।